ଦିନେ ମୋ ବାନ୍ଧବୀ ପିଠା କରିଥିଲା, ଛେଳି ନେଣ୍ଡି ପୁର ଦେଇକି ଚାନ୍ଦ ମୁହିଁକି। ଦିନେ ମୋ ବାନ୍ଧବୀ ଶାଗ ଭାଜିଥିଲା, କିରାସିନି ଛୁଙ୍କ ଦେଇକି। ବୁଢ଼ୀ ପାଟି ହେଲାଣି ତ ଚିପା ବାଦା ଧରି ଚିପୁଛି ଆଉ। ହଁ, ମନ ଲାଗିଛି ଚିପିବାକୁ, ରାତି ଯାକ ଚିପୁଛି ଆଉ। ମାଧବ ହେ ମାଧବ, ମାଧବ ହେ ମାଧବ, ଗୋଟିଏ ଛୁଆରେ ମନ ଶାନ୍ତି ନାହିଁ। ଗୋଟିଏ ଛୁଆରେ ମନ ଶାନ୍ତି ନାହିଁ, 12ଟା ଛୁଆରେ ମୋ ସ୍ତ୍ରୀର ଲୋଭ। ହେ ଦଇବ, ମୋ ଭଳିଆ ଅଣ୍ଡିରା କେତେ ଏମିତି ସମ୍ଭାଳିବ? ନାଇଁ ଭାଇ, ହବନି। ବର୍ତ୍ତମାନ ଯିବା କୁଆଡ଼େ, କୋଉଠି ମେଡିକାଲ ଫେଡିକାଲ ଦେଖିବାକୁ ପଡିବ, ନିଜେ କାଟି ହେବା ଯିବା। ଭାଇ, କରନି କରନି ପ୍ରେମ କେହି କରନି, ହୁଇସିଲି ମାରି ଆଉ କିଳାକୁ ଡାକନି। ହେ କରନି କରନି ପ୍ରେମ କେହି କରନି, ହୁଇସିଲି ମାରି ଆଉ କିଳାକୁ ଡାକନି। ଏ ମଉସା, ମଉସା କୁଆଡ଼େ ଗଲ? ବିଜୟ ମଉସା ନାହାନ୍ତି କି? ବିଜୟ ମଉସା କୁଆଡ଼େ ଏକ ଯାଇଛନ୍ତି? ଓ ବିଜୟ ମଉସା,
ଏକ ଏକ।
ଏକ ଯାଇଛ କି?
ହଁ।
ଆମର ତ ଯାଇଛନ୍ତି।
ଆଉ
ଶଳା, ଆମ ଯାତ୍ରାରେ ତ ପରିସ୍ରା ଷ୍ଟ୍ରାଇକ୍ କେମିତି ମନେ ମନେ ଏକ ଗଲେ।
ତମର କଣ ହେଇଛି?
ହଁ, କଣ ହେଇଛି?
ତମର କଣ ହେଇଛି?
କୋଉଠି କଟାକଟି ହଉଛି, କାଟି ହେଇକି ଯିବି।
କଣ ଘାସ?
ଘାସ ନୁହଁରେ ଭାଇ, ଧାନ ନୁହଁରେ ଭାଇ, ସମୂଳେ କାଟି ହେବି ଯିବି ଭାଇ।
ଆଉ ଧାନ? ଧାନ ଗଛ କଣ ସେଟା?
ମୁଁ ଅପରେସନ ହେଇକି ଯିବି।
ଓହୋ।
ଭାଇ, କୋଉଠି ମେଡିକାଲ ପାଖରେ ଅଛି କହିବ କି?
ଅଛି ଅଛି।
ମେଡିକାଲ ଭାଇ କୋଉଠି ପାଖରେ ଅଛି?
ବନ୍ତଳା, ବନ୍ତଳା।
ବନ୍ତଳା, ବନ୍ତଳା ନାଲି ଆମ୍ବ।
ହଁ, ନାଲି ଆମ୍ବ।
କୁଆଡେ ନାଲି ଆମ୍ବ କହିଲେଣି?
ନା ହ୍ୱାଇଟ ଆମ୍ବ।
ଭାଇ, ନାଲି ଆମ୍ବରେ କଟାକଟି ହଉଛି। ହଉ ଠିକ ଅଛି, ମୁଁ ଯାଉଛି ମେଡିକାଲ ଯିବି, କୋଉଠି କାଟି ହେବି, ତାପରେ ଘରକୁ ଯିବି।
ହଁ।
ବାରମ୍ବାର ମୋ ସ୍ତ୍ରୀ ମାନୁନି, ପିଲା ପ୍ରଡକ୍ସନ କରିବାକୁ ଚାହୁଁଛି।
ଓହୋ।
ଶ୍ୟାମ ବାପା,
ଖାଲି ଭାଇ ପାଇଲା ତ
ଶ୍ୟାମ ବାପା, ଆହୋ, କୋଉଠି ଯେ ଖୋଜିବି, ଗାଁଟା ଯାକ ଖୋଜି ଆସିଲିଣି, ହେଲେ କୋଉଠି ବି ପାଉନି। ରାମ ବାପା, ଶ୍ୟାମ ବାପା, ଇଲା ହେଇଲୋ, ତମେ ଆସି ଏଠି, ମୁଁ ତେଣେ ଗାଁଟା ଯାକ ଖୋଜୁଛି।
କାହିଁକି ଖୋଜୁଛୁ?
ହେଇଠି ଶ୍ୟାମ ବାପା, ତମେ ଆଗ ଏଇ ଗଣ୍ଠିଲି ଧରି କୁଆଡେ ବାହାରିଛ ଶୁଣେ?
ହଁ, ଗଣ୍ଠିଲି ବାହାରିଛି କୁଆଡେ?
ହଁ,
ମୁଁ କାଟି ହେବି ଘରକୁ ଯିବି।
କଣ କହିଲ? କାଟି ହେବ?
ଅପରେସନ ହେବି ଘରକୁ ଯିବି। ଅପରେସନ, ଅପରେସନ
ପ୍ରଶାସନ କରିବ?
ତୋତେ ଶାଳୀ ମାଇପ ମନା କରୁଛି ଆଉ ପିଲା ଛୁଆ କରିବାନି, ତୁ ଗୋଟେ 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 କହି 12ଟା ଛୁଆ ଜନ୍ମ କଲୁଣି, ତୋ ତେଜିସି ଠିକ ଅଛି?
ଇଲା ହେଇଲ, ଇଏ କଣ କହୁଛନ୍ତି?
ମୁଁ କାଟି
କାଟି ହେବେ?
କାହିଁ କାନ୍ଦୁଛୁ?
ମୋ ସଂସାର ଭାସିଲା। କିପରି କହୁଛ ଗିରା, ଫଳନ୍ତି ଗଛରେ କାଟିବ ଚେର। ରାମ ବାପା, ଆହେ ଶ୍ୟାମ ବାପା, ଏତେ ସକ।
କହିଛନ୍ତି ଯୋଡ଼ିଏ ପିଲା କରିବ।
ହଁ,
ଭାଇ, ଯୋଡ଼ିଏ ପିଲା ଯିଏ କରିବ ତାକୁ ଗ୍ରୀନ କାର୍ଡ, ଅନ୍ତର୍ଧୁଆ ଚାଉଳ, ଗହମ, ଚିନି, ଡାଲି, ଅଣ୍ଡିରାବାସ ଘର ସବୁ ସୁବିଧାରେ ସରକାର ଦେବେ।
କଣ କହିଲ?
ଯୋଡ଼ିଏ ଛୁଆ କରିବା କଥା ଆମର 12ଟା ହେଇଛି। ତୁ ମାଇପ ମାନୁନୁ, ତୁ ଘରକୁ ଯା, ମୁଁ କାଟି ହେଇକି ଯିବି।
ହଁ,
ବିଜୟ ମଉସା, କେତେ ମୁତୁଛ?
ଏଲା ହେଇଲ, ହଉ ହଉ, ଆମର ଏମିତି 12ଟା ହେଇଯାଇଛି। କେତେ ଏମିତି ହେଇଯାଇଛି ମ। ଆମ ସାହି ଦାସିଆ ବାଉରି, ଏଇ ଦାସିଆ ବାଉରି ମ, ତାର ତ ଜମିବାଡି ଗୁଣ୍ଠେ ବି ନାହିଁ, ସେ ପୁଣି 18ଟା ପିଲା ଚଳଉଛି କେମିତି ଯା।
ହଁ, କେମିତି କହିଲୁ? କହିଲୁ ଦେଖି।
ହେଇଟି ଦାସିଆ ବାଉରିଙ୍କର ଜମି ବାଡି ନାହିଁ ଗୁଣ୍ଠେ ତାଙ୍କର, ରାମ ବାପା ଆହେ ଶ୍ୟାମ ବାପା, ସେ ଯେ ଚଳାଏ ପିଲା 18, ରାମ ବାପା।
ହଁ ସ୍ୱାମୀ, ଦାସିଆ ବାଉରି କଥା କହୁଛୁ ଟି?
ହଁ ମା,
କିଲୋ ସେ ଯୋଉ 18 ଛୁଆ, କିଲୋ ସେ ଯୋଉ 18 ଗୋଟି ଠିକ ଦାବିକି ମାରୁନୁ, ଦାବିକି ମାରେ।
ଆଉ
କିଲୋ ସେ ଯୋଉ 18 ଗୋଟି ମଣିଷ ଛୁଆରେ ଗଣା ନୁହନ୍ତି, ରାମା ବୋଉ ଆଲୋ ଶ୍ୟାମା ବୋଉ,
କେମିତି ବା?
ତାଙ୍କ ଭବିଷ୍ୟତ ଅନ୍ଧାରଟି ରାମା ବୋଉ। ସାବି ସାବିଲ, ଧ ଧ, ତତେ ଦଉଛନ୍ତି ଧ। ହଁ ଭାଇ, ଜାଗା ଦେଖି ଗଳାଏ। ଓ ଭାଇ, ଏ ସାବି, ଏଇ ତ ଦାସିଆ ବାଉରି କଥା କହନି। ସେ ବାଉରି ଜାତି, ତାଙ୍କର ଛୁଆ ପିଲା ଯେତେ ହଉଛି ହଉ, ଆଉ ଛୁଆ ପିଲା ଆମେ କରିବାନି। ସ୍ତ୍ରୀ ଅପରେସନ ହେଲେ ତାଠି ଦେହ ରୋଗ ବସୁଛି।
ହଁ,
ଆଜିକାଲି ସରକାର କରିଛନ୍ତି କଣ, ପୁରୁଷ ବନ୍ଧ୍ୟାକରଣ। ତୁ ତ ଖାଲି ଜନ୍ମ କରିବାର ବ୍ୟସ୍ତ।
ବନ୍ଧ୍ୟାକରଣ କିଲୋ, ସେଇଟା କଣ କହିଲେ ସିନା ମୁଁ ବୁଝିବି।
ମୁଁ ଯାଉଛି ମେଡିକାଲ, କାଟି ହେଇକି ଘରକୁ ଯିବି।
କଣ ହେଇଠି ତମେ ଯଦି ଏମିତି ଅବୁଝା ହବ ତାହେଲେ ମୋ ସଂସାର ଭାସିଯିବ।
ହଁ ହଁ, କଣ ଆଉ କହୁଥିଲୁ କି ଆଉ ଥରେ?
ହଁ, ହେଇଠି ମୁଁ କଣ କହୁଥିଲି କି, ଆଉ ଥରେ,
ହଁ ହଁ, କେତେ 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 କହିଲୁ ଆଉ?
ଆଉ ଥରେ।
ଥରେ କହି କହି 12ଟା ଛୁଆ ବେଲୁଣି, ଆହୁରି ଥରେ କହିଲେ ଥରେ, ବାସ୍ ଥରେ କହି କହି 12ଟା ହେଲାଣି। ମୁଁ କାଟି ହେବି ଘରକୁ ଯିବି, ଯା। ଆଉ ଥରେ କଣ ଇଚ୍ଛା ଥିଲା କହ।
ହେଇଠି ରାମ ବାପା, ମନରେ ଥିଲା ମହାରା ଝିଅଟିଏ ଧରିଥାନ୍ତି କଡ଼ର, ରାମ ବାପା ଆହେ ଶ୍ୟାମ ବାପା, ଆଉ ବରସେ ଅପେକ୍ଷା କର ରାମ ବାପା।
ହଁ ଏ ସ୍ୱାମୀ, ଆଉ ବର୍ଷ ଅପେକ୍ଷା କରିବି? ମୁଁ ଜାଣିଛି କନ୍ୟାଦାନ ମହାପୁଣ୍ୟ, ଆଉ ହବନି।
ହଁ, ଆଉ
ମୁଁ ଅପରେସନ ହେଇ ଘରକୁ ଯିବି, ଯା। ମୁଁ ଅପରେସନ ହେଲେ ତୋର କିଛି ଅସୁବିଧା ହବନି।
କେମିତି ବା?
ସାବି ଆ, ସାବି ଆ, ଏଇଠିକା କହି ଦଉନି କି କହିବି?
ହଁ, କଣ କହୁନ?
ଏତେ ଲୋକ ରହୁଛି, ଭିଡ଼ିଓ ରେକର୍ଡିଂ ହଉନି, କହିଦେବି କି?
କହୁନ,
ଭିଡ଼ିଓ ରେକର୍ଡିଂ ହେଲେ ଇଜ୍ଜତ ସମ୍ମାନ ରହିବ କି?
ମୋ କାନରେ କହିଦିଅ ମ।
ଶୁଣୁ କିଲେ, ହେଲେ ମୁଁ ଅପରେସନ, ହେଲେ ମୁଁ ଅପରେସନ, ବନ୍ଦ ନହିବ ଆମ ମିଳନ, ରାମା ବୋଉ ଆଲୋ ଶ୍ୟାମା ବୋଉ,
କୁହ। କେମିତି ବା?
ଗାଡ଼ି ଚାଲୁଥିବ ଘନ ଘନ, ରାମା ବୋଉ।
ଏ ମା, ୟା ଭିତରେ ଏତେ କଥା ଅଛି। ହେଇଠି ରାମ ବାପା, ତମେ ଆଗରୁ ମତେ କାହିଁକି ବୁଝାଉନଥିଲ ଯେ?
ହଁ, ଶୁଣ ମ, ମୁଁ ଅପରେସନ ହେଲେ କିଛି ଅସୁବିଧା ହବନି, ମୋର ଅସୁବିଧା ହବନି କି ତୋର ଅସୁବିଧା ହବନି।
ହଁ ହଁ, ହବନି ତ? ହଁ,
ଖାଲି ଛୁଆ ପିଲା ବନ୍ଦ ହବ, ଖାଲି ଛୁଆ ପିଲା ହବ।
ବନ୍ଦ ହବ। ହେଇଠି ରାମ ବାପା, ତାହେଲେ ଭାଇମାନଙ୍କୁ କିଛି କହିଯିବାକୁ ପଡିବ ମା।
ହଁ, କହିବୁ
ହେଇଠି ଭାଇମାନେ, ତମେ ମାନେ ବି ଆଉ ଡେରି କରେନି ମା, ହସ୍ପିଟାଲ ଯାଇ ସବୁବେଳେ କାଟି।
ଶାଲି ମାଇକିନା କହିଲା ଭାଇମାନେ ହସ୍ପିଟାଲ ଯାଇ ସମୁଳେ କାଟି ହେଇଯିବ।
ଆଉ
ବେଶାଳି ଯୋଉ ଭାଇମାନେ ବାହା ହେଇନାହାନ୍ତି ସେ କାହିଁ କାଟି ହେବେ ବେ?
କାଟି ହେବେନି?
ବେଶାଳି ବଳଦ କରିବ ତାଙ୍କୁ ନା କଣ?
ତାହେଲେ କେମିତି ହବ?
ଯୋଉ ଭାଇମାନେ ବାହା ହେଇଛନ୍ତି, ପିଲା ଗୋଟେ ଯୋଡ଼େ ହେଇଛି, ସେମାନେ କାଟି ହେବେ। ଯୋଉ ଭାଇମାନେ ବାହା ହେଇନାହାନ୍ତି କେହି କାଟି ହବନି, ବୁଝିଲୁ ଭାଇ?
ଓହୋ, ହଁ।
ଏ ବିଜୟ ମଉସା।
ଏ ଶ୍ୟାମା ବାପା, ବିଶେଷ ଘୋଷଣା।
ଆଜ୍ଞା। ଏ 50 ଟଙ୍କା କୋଉ ଭାଇ ଦେଇଛନ୍ତି ମୁଁ ଟିକେ ଦେଖିବି।
ଭଜନ।
ହେଇଠି ମା, ତମେ ଆଉ ଡେରି କର ନା, ସମଳେ ହସ୍ପିଟାଲ ଯାଇ କିଛି ବି ରଖ ନା, ସମଳେ କାଟି ହେଇଯାଅ।
ହଁ, ସମୁଳେ କାଟି ହେବି। ଠିକ ଅଛି,
ହେଇଠି ମୋ ଧନ ପରି କିଏ ହବଲ? ଶୀଘ୍ର ଆସ, ତମ ପାଇଁ ଖାଇବା ବାଢୁଛି।
ଚାଲ ଚାଲ ଚାଲ, ଚା ବିସ୍କୁଟ ପାନ ବିଡ଼ି ସିଗାରେଟ କାଟି।
ହେଲା ମୋ ଧନ।